ओह यार, कितनी औसम है यार।
ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମୁନ୍ନା ଭାଇ ଓରଫ ଏମ୍ ଟି ରାଇଡର ମୁନ୍ନା। ତ ଫିଲହାଲ ଗାଇସ୍, ଆଜିକା ଡେଟ୍ରେ ତମ ଭାଇର କ'ଣ MT 15ର ଭାଇ ପାଖାପାଖି 3 ଇୟର୍ସ ହେଇଗଲା MT 15। ତ ଆପଣମାନେ ଜାଣିଥିବେ, ମୁଁ 2 ଇୟର୍ସରେ ଗୋଟେ ଗୋଟେ ଗାଡ଼ି ଆଣେ। ସେମିତି ଫାର୍ଷ୍ଟ ଇୟର୍ରେ ଯେତେବେଳେ ମୁଁ ବାଇକ୍ର ସକ୍ଷମ ହେଲି, ଫାର୍ଷ୍ଟ ମୁଁ ବେବି ଡୁଇକ୍ ଆଣିଥିଲି 125ର 2019 ମସିହାରେ। ଦେନ୍ କିଛି ସାଲ ଗୁଜର ଗଲା ପରେ ଯେତେବେଳେ ଭାଇ ତମ ଭାଇ ଆଉ ଟିକେ ଗ୍ରୋ କଲା, ତ ଆଣିଲା MT 15। ଦେନ୍ ଏଇ ରିସେଣ୍ଟଲି ଏଇ ଇୟର୍ରେ ଆପଣମାନେ ବି ଦେଖିଦେବେ, ମୁଁ ଆଣିଥିଲି ବୁଲେଟ୍। ସେମିତି ଭାଇ ତମମାନଙ୍କ ସପୋର୍ଟ ଯଦି ରହିବ ନା, ତ ନିଶ୍ଚିତ ଭାବରେ ନେକ୍ସଟ ଯେଉଁଟା ମୁଁ ଆଣିବି ସୁପର ବାଇକ୍, ସେଇଟା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ପ୍ୟାର ଯଦି ମୋ ଉପରେ ରହିବ ଭାଇ, ନିଶ୍ଚିତ ଭାବରେ ଆପଣମାନଙ୍କଠୁ ନିଶ୍ଚିତ ଭାବରେ ମୁଁ ସୁପର ବାଇକ୍ ଆଣିପାରିବି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରନ୍ତୁ। ନିଶ୍ଚିତ ଭାବରେ ତମ ମୁନ୍ନା ଭାଇର ସୁପର ବାଇକ୍ ଆସିବ। ଓ ଭାଇ ସାହେବ, ତ ଫିଲହାଲ ଭାଇ ଶୀତୁଆ ଶୀତୁଆ ଇଭିନିଂ ଟାଇମ୍ରେ ମୁଁ ଯାଉଛି ଆମର ରାମଚଣ୍ଡୀ ବ୍ରିଜ୍ ପାଖକୁ। ତ ସେଇଠି ତମମାନଙ୍କୁ ମୋ ଇନଷ୍ଟା 360ରେ ଗୋଟେ ସର୍ଟ ଦେଖେଇବି, ବୁଲେଟ୍ ସର୍ଟ। ସେଇଟା ତମମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେ ବୁଲେଟ୍ ସର୍ଟଟା କ'ଣ। ତ ଫିଲହାଲ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମର ଆମ୍ବବଲେରୀ ଗାଁ। ଆଉ ଆମ୍ବବଲେରୀ ଗାଁରେ ସମସ୍ତେ ଗମନାଗମନ କରୁଛନ୍ତି। କେଉଁ ଛୋଟ ପିଲା ଯାଉଛନ୍ତି ଟ୍ୟୁସନ୍। ଆଜି ହେଲା ସଣ୍ଡେ, ତ ସମସ୍ତେ ସଣ୍ଡେରେ ଭାଇ ରାଇଡ୍ କରନ୍ତି, ବଟ୍ ମୁଁ ତ ରାଇଡ୍ କରିପାରୁନି ଫିଲହାଲ, କାହିଁକି ନା ମୁଁ ଏବେ ସପ୍ରେ ରହୁଛି, ହର ଟାଇମ୍ ରାଇଡ୍ ହେଇପାରୁନି। ତଥାପି ଆମେମାନେ ସମସ୍ତେ ଭାବିଛୁ, କିଛି ରାଇଡର ପିଲା ଆମ ଗ୍ରୁପରେ ଯେଉଁ ଅଛନ୍ତି, ଆମେ ଭାବୁଛୁ ଭାଇ, ଆମେ ଭାବୁଛୁ କ'ଣ, ଆମେ ଯିବୁ 19 ତାରିଖ ଦିନ, ଯିଏକି କୋଉଠି ଯିବୁ ସାଙ୍ଗମାନେ, କୁହ କୁହ ଭାଇ। 19 ତାରିଖ ଦିନ ଯିବୁ। ଆମେ କେନ୍ଦ୍ରାପଡ଼ାରୁ ବାହାରିବୁ। କୋଉଠି? କେନ୍ଦ୍ରାପଡ଼ାରୁ ବାହାରିବୁ। କୋଉଠି? କେନ୍ଦ୍ରାପଡ଼ାରୁ ବାହାରିବୁ ଆମେ ଭାଇ କୋରାପୁଟ ରାଇଡରେ ଦେଓମାଳି। ତ କୋରାପୁଟରେ ଯୋଉ ଯୋଉ ପ୍ଲେସ୍ ସବୁ ଅଛି ବୁଲିବା ପ୍ଲେସ୍ ଶୀତ ଦିନରେ, ତ ସେଇ ସେମ୍ ପ୍ଲେସ୍କୁ ସବୁ ଭାଇ ଆମେମାନେ ଯିବୁ। ତ ବହୁତ ସାରା ରାଇଡର ଭାଇମାନେ ବି ଯିବେ। ତ ଫିଲହାଲ ଆପଣମାନେ ବି ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, କିଏ ଯିବେ ଉତ୍ସୁକ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କୁହନ୍ତୁ ଭାଇ, ତମ ସାଙ୍ଗରେ ମୁଁ ରାଇଡ୍ରେ ଯିବି। ତ ନିଶ୍ଚିତ ଭାବରେ ତାଙ୍କର ଯଦି ସବୁ ଗାଡ଼ିର କାଗଜପତ୍ର, ଲାଇସେନ୍ସ ଆଉ ଗିଅର, ହେଲମେଟ୍, ଗ୍ଲୋଭ୍ସ ଯଦି ରହିବ, 100% ତମମାନଙ୍କୁ ଭାଇ ମୁଁ ନେଇକି ଯିବି। ତ ତାହେଲେ ମୁଁ ତମମାନଙ୍କୁ ନେଇକି ଯିବି। ତ ଗାଇସ୍, ଫିଲହାଲ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଆମ ଏରିଆର ଫେମସ୍ ବ୍ରିଜ୍ ମା ରାମଚଣ୍ଡୀ ବ୍ରିଜ୍ ଉପରେ ଅଛି। ତ ଫିଲହାଲ ଭାବୁଛି ମୁଁ ତମମାନଙ୍କୁ ଗୋଟେ ଏଇଠି ବୁଲେଟ୍ ସଟ୍ ଦେଖିବି, ଯେଉଁଟାକି ମୋ ଇନଷ୍ଟା 360 X5ର। ସାଙ୍ଗମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତମମାନଙ୍କୁ ଦେଖେଇବି ଇନଷ୍ଟା 360 X5ର ବୁଲେଟ୍ ସଟ୍। ତ ଫିଲହାଲ ୱାଓ, ଏଇପଟେ ସନସେଟ୍ ହେଉଛି ଇଭିନିଂରେ, ତ ସନସେଟ୍ ବି ବହୁତ ମସ୍ତ ଆସୁଛି। ତ ଫିଲହାଲ ମୁଁ ଏଇଠି ହିଁ ବାଇକ୍ଟା ରଖିବି ଆଉ ଏଇଠୁ ହିଁ ମୁଁ ତମମାନଙ୍କୁ ଗୋଟେ ବୁଲେଟ୍ ସଟ୍ ଦେଖେଇବି ଗାଇସ୍। ତ ତମମାନେ ଭାବୁଥିବ ଆମ ଏପଟରେ ତଳମାଳିଆ ଏରିଆ। ଅବଭିୟସଲି ଏପଟରେ ଆମର ତଳମାଳିଆ ଏରିଆ ନୁହେଁ, ବଟ୍ ତମମାନେ ପ୍ରାୟ ମୁଁ ଶୁଣିଛି କଲେଜ ଯିବା ଟାଇମ୍ରେ ତ ବହୁତ ସାରା ଲୋକମାନେ କହନ୍ତି, ଭାଇ ତମ ଏପଟରେ ଭାଇ ତଳମାଳିଆ ଏରିଆ କିଛି ନାହିଁ। ଭାଇ, ଆମ ଏପଟରେ ଯାହା ଅଛି ନା, ସେପଟ ସାଇଡ଼୍ରେ କିଛି ନାହିଁ। ଫିଲହାଲ ତମମାନେ ଯଦି ଆସୁଛ ଆମ ଏରିଆକୁ ପିକନିକ୍ ମନେଇବା ପାଇଁ, ତ ୱାଟର ଘାଟ ମାନେ ପାଣି ରାସ୍ତା ଅଛି, ୱାଟର ଘାଟ ନୁହଁ, ପାଣି ରାସ୍ତା ଅଛି। ତ ପାଣି ରାସ୍ତାରେ ବି ତମମାନେ ଆରାମସେ ଯାଇପାରିବ ବଣଭୋଜି କରିବା ପାଇଁ ସମୁଦ୍ର ଭିତରେ। ତ ଫିଲହାଲ ସମୁଦ୍ର ଭିତରେ ତମମାନଙ୍କୁ ଯିବାକୁ ହେଲେ ବୋଟ୍ ଦରକାର। ବୋଟ୍ ବି ଭାଇ ଆଭେଲେବୁଲ୍ ଅଛି ଆମ ଏପଟରେ। ବୋଟ୍ରେ ଆପଣମାନେ ସମୁଦ୍ର ଭିତରକୁ ଯାଇପାରିବେ। ତ ତମମାନେ ଭାବୁଥିବେ, ଭାଇ ମୁନ୍ନା ଭାଇ କ'ଣ କ'ଣ ସବୁ ଗପି ଯାଉଛି। ଭାଇ, ଗପୁଛି ଏଇଥିପାଇଁ ଯେ ଆମ ଏରିଆକୁ ଭାଇ ଉପର ଆଡ଼େ ଲୋକମାନେ କହନ୍ତି ଭାଇ ତଳମାଳିଆ ଏରିଆ। ତ ସେଇଥିପାଇଁ ମୁଁ ଗପୁଛି।
ତମମାନେ ଯଦି ହୁକୁଟାଲା ଯିବାକୁ ଚାହୁଁଛ, ତାହେଲେ ଆମ ଜମ୍ବୁରୁ, ଆମ ରାମନଗରରୁ, ଆମ ଛପାଲିରୁ, ଆମ ଖରନାସରୁ ବୋଟ୍ ସାହାଯ୍ୟରେ ତମମାନେ ଜଳପଥରେ ଆରାମସେ ଯାଇପାରିବେ। ପାଖାପାଖି 7 କିଲୋମିଟରର ରୋଡ଼, ରୋଡ଼ ନୁହଁ, ଜଳପଥ। ତ 7 କିଲୋମିଟର ଜଳପଥରେ ତମମାନେ ଯିବ କେମିତି? ବୋଟ୍ ସାହାଯ୍ୟରେ। ତମମାନଙ୍କୁ ବୋଟ୍ର ସଫର ପାଖାପାଖି 2 ଘଣ୍ଟା ଲାଗିବ। ଆଉ ତମମାନେ ମୋ ପଛ ଭିଡ଼ିଓରେ ଦେଖିଥିବେ କି ମୁଁ ହୁକୁଟାଲାର ଭିଡ଼ିଓ ବନେଇଥିଲି। ଦେନ୍ ଏବେ ବି ତମମାନଙ୍କୁ କହିବ ଯଦି, ମୁଁ କିଛି କିଛି କ୍ଲିପ୍ ବି ମୋ ଏଇ ଭିଡ଼ିଓ ମାଧ୍ୟମରେ ପକେଇ ଦେଉଛି ହୁକୁଟାଲାର କ୍ଲିପ୍। ଆଉ ତମମାନେ ଯଦି ଚାହୁଁଛ ନ୍ୟୁ ଇୟର୍ରେ ସେଲିବ୍ରେସନ୍ କରିବା ପାଇଁ ସମୁଦ୍ର ଭିତରେ, ତାହେଲେ ଆସନ୍ତୁ, ହୁକୁଟାଲା ବୁଲିକି ଯାଆନ୍ତୁ। ଠିକ୍ ଅଛି, ତମମାନଙ୍କୁ ଏବେ ଦେଖେଇବି କ'ଣ ବୁଲେଟ୍ ସଟ୍। ଏ ହେଲା ଇନଷ୍ଟା 360ର କ'ଣ, ଇନଷ୍ଟା 360ର cell invisible stick, Insta 360 invisible stick. ଏବେ ଆମେ ନବା ବୁଲେଟ୍ ସଟ୍। ତମମାନଙ୍କୁ ମୁଁ ଇନଷ୍ଟା 360 X5ରେ ବୁଲେଟ୍ ସଟ୍ ଦେଖେଇବି, ପୁରା ଅଲଗା ଲେବୁଲରେ।
ओह यार।
হচ্ছে গাড়ি চলে আসো, গাড়ি আসতো। তোমরা খেলা নেওনি?
দীপক ডাকলে মানে দৌড়াবো না।
क्या क्या बोला तूने? লাগাও দিন, লাগাও দিন, এরকম করো। তুমি লাগাও, তুমি লাগাও, তুমি লাগাও। ওইটা ওইটা তুমি লাগাও। তিনজন তিনজন করো। এই হ্যাঁ, এই মেশিন খারাপ হয়ে আনতে গেছে।
যমুনা তোমার কি হয়?
যমুনা কেরা?
তোমরা এখানে ছাপা।
কেরা?
এই গাড়ি কেন?
আর কি বুলেট?
হ্যাঁ।
হও, আনবো আর।
কখন? ছাপালি মেয়ে ছাপালি ইচ্ছা হয়েছে।
হও হও, আসি।
বাড়িতে।
আসি হলো। চলো।
যাই।
ଏବେ ପାଖାପାଖି 4ଟା ବାଜିଗଲାଣି, ତ ମୋତେ ସପ୍ ଖୋଲିବାର ଅଛି, କାହିଁକି ନା କର୍ମ ହିଁ ଭଗବାନ, ଆପଣମାନେ ଜାଣିଥିବେ। କର୍ମ କଲେ ହିଁ ମୋତେ କିଛି ମିଳିବ ମନି। ତ ତାକୁ ଏବେ କରିବାକୁ ପଡ଼ିବ। ସବୁବେଳେ ତ ବ୍ଲଗ୍ ବନେଇଲେ ହେବନି, ତ ତା ସାଙ୍ଗରେ ବି କିଛି ଅର୍ନିଂ କରିବାର ଅଛି। ତ ଫିଲହାଲ ଏବେ ମୁଁ ମୋ ଦୋକାନକୁ ଯିବି ଆଉ ସେଇଠି ବସିକି କାମ କରିବି। ତ ସାଙ୍ଗମାନେ, କୁହ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା? ତ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ସିଓର। ତ ଭଲ ଲାଗିଥିଲେ ତମମାନେ ମୁନା ଭାଇକୁ ଦିଲ ସେ ଆଉ ଦିମାଗ ସେ ଭଲ ପାଇବା ଦିଅ। ତ ମୋ ଚ୍ୟାନେଲକୁ ଯେଉଁମାନେ ବି ନ୍ୟୁ ଆସିଛ, ତ ବେଲ୍ ଆଇକନ୍କୁ ଦବେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଆଉ ବହୁତ ସାରା ଭଲ ପାଇବା ଦିଅ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନ୍ୟୁ ଫ୍ରେଶ୍ ଆନଦର ବ୍ଲଗ୍ରେ। ରହୁଛି, ଟାଟା ଟାଟା।